ଏ, ତୁ ମତେ କହୁଛୁ? ତୁ କଣ ମତେ କହୁଛୁ?
ଏଇ କଥା କହିବାକୁ ଯେ ତୁ ସେ କେନ୍ଦ୍ରା ଫେନ୍ଦ୍ରା ବଜେଇବା ଛାଡ଼। ତୁ ସେ କେନ୍ଦ୍ରା ବଜେଇବା ନା ନା ଜମା ଭଲ ଲାଗୁନି।
ଏ, ତୁ ଏମିତି କଣ କହୁଛୁ? ଏ କେନ୍ଦ୍ରା ହଉଛି ଆମ ଭାତ ହାଣ୍ଡି। ୟାକୁ ବଜେଇ ବଜେଇ ପରା ବାବା ଆମ ପେଟକୁ ଦାନା ଦେଇଛନ୍ତି, ଆମକୁ ଏଡ଼େ ଏଡ଼େ କରିଛନ୍ତି।
ତାମାନେ ତୁ କଣ କେନ୍ଦ୍ରା ବଜେଇ ଯୋଗ୍ୟ ହବୁ ନା କଣ?
ଆରେ ବୁଢୀ, ଭଲ ଯୋଗୀର ପୁଅ ଯୋଗୀ ନୁହେଁ, କଣ ରାଜା ହବ ନା କଣ?
ସେ ରାଜା କଥା ଜମା କହନି। ଆରେ ବଢିଆ ବଢିଆ ଯୁବକ ମିଳିଛୁ, ତୁ ଚାହିଁଲେ କେତେ କାମ କରିପାରିବୁ, କେତେ ଟଙ୍କା ରୋଜଗାର କରିପାରିବୁ।
ଏ ଟଙ୍କା ମୋର କଣ ହବ? ଖାଇବା ଗଣ୍ଡେ ମିଳିଗଲା, କଥା ସଇଲା।
ଚୁପ୍! ଆଶ୍ରମ କରି ତୁ ବାବା ବୋଲି ଭାବୁଛୁ ନୁହଁ? ଆରେ ଟଙ୍କା ହେଲେ ଆମ ସଂସାର ଚାଲିଯିବ, ଗୋଟେ ଘର କରିବା, ସାଙ୍ଗ ହେଇ ରହିବା ଆଉ ସଂସାର କରିବା।
ଆରେ ବାବା କହନ୍ତି, ଆଜି ମଲେ କାଲି ହେବ ଦି ଦିନ, ଏସବୁ ମିଥ୍ୟା ସଂସାର, ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର। ଏ କଥାକୁ ତୁ ଜାଣିନୁ?
ମୋର ସେସବୁ କଥା ଜାଣିବା ଦରକାର ନାହିଁ। ମୋର ତୁ ଦରକାର ଆଉ ସଂସାର ଦରକାର। ସାଙ୍ଗ ହେଇ ବଞ୍ଚିବା, ସାଙ୍ଗ ହେଇ ମରିବା। ଏ କୃଷ୍ଣ, ତୋ ବିନା ମୁଁ ବଞ୍ଚି ପାରିବିନି ରେ।
ଆରେ ବାବା କହନ୍ତି, ଆସିବାର ବେଳେ ଏକାରେ କୁମର, ଯିବା ବେଳେ ଯିବୁ ଏକା। ମଲେ ତୋ ସାଙ୍ଗେ କେହି ତ ନ ଯିବେ, ଧର୍ମ ଥିଲେ ହେବ ସଖା।
ଆଚ୍ଛା।
ହଁ।
ପୁଅ, ମହୁ ଚାଖିଲୁ ତ? ପିତା ପିତା ବୋଲି କହୁଛୁ, ଥରେ ମହୁ ଚଖେଇ ଦେଲେ ଆପେ ଯୋଗୀରୁ ଭୋଗୀ ହେଇଯିବୁ।
ପୁଣି ମହୁ ଚାଖିବି? ସବୁଦିନ ସକାଳେ ପରା ତୁଳସୀ ପତ୍ର ସାଙ୍ଗରେ ମହୁ ମୁଁ ଖାଉଛି, ଆଉ ଚାଖିବି କଣ?
ଆରେ ବୋକା, ସେ ମହୁ ନୁହଁ।
ଆଉ କୋଉ ମହୁ ବା?
ଆଉ ମୋ ଅଧରର।